ଓକେ, ଦେଖ, ଆମେ ଲାଷ୍ଟ ଟାଇମ୍ ପଢ଼ିଥିଲେ ଲାଷ୍ଟ ଭିଡ଼ିଓରେ ଯେ ଆଲୟ ଫର୍ମେସନ୍। ଓକେ, ଆଜି ଏଇଥିରେ ଆମେ ଟିକେ ଦେଖିବାକୁ ଯାଉଛେ, ଯେହେତୁ ଆଲୟ ଫର୍ମେସନ୍ ପଢ଼ିଛେ, ନେକ୍ସଟଟା ହେଉଛି ତାର ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡ ଫର୍ମେସନ୍। କ'ଣ କହିଲି? Interstitial compound formation. Okay, interstitial compound formation କ'ଣ? ଜଷ୍ଟ ଲାଷ୍ଟ ଭିଡ଼ିଓରେ ତୁମେ ଦେଖିପାରିବ, ମୁଁ ତୁମକୁ ଏଇଟା କହିଛି ଯେ what ଆର୍ ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡସ୍, ମାନେ ଇଣ୍ଟରଷ୍ଟିସିଆଲ ସାଇଟ୍ କେଉଁଟା କହିଛି, ହେଲା। କିନ୍ତୁ ଆଲୟ ଫର୍ମେସନ୍ ଆଉ ୟା ଭିତରେ ବେସିକ୍ ଡିଫରେନ୍ସଟା କ'ଣ ନା, ସେଥିରେ ଇଣ୍ଟରଷ୍ଟିସିଆଲ ସାଇଟ୍ରେ ମେଟାଲ ରହୁଥିଲା। ସେଠି ଯେହେତୁ ଦୁଇଟା ଯାକ ମେଟାଲ ନେଉଥିଲେ, ତ ତାର ଇଣ୍ଟରଷ୍ଟିସିଆଲ ସାଇଟ୍ରେ ବି ମେଟାଲ ରହୁଥିଲା। କିନ୍ତୁ ଏଇଥିରେ ଇଣ୍ଟରଷ୍ଟିସିଆଲ ସାଇଟ୍ରେ ମେଟାଲ ରହିବନି। କ'ଣ ରହିବ ନା, ଏଇଥିରେ କ୍ରିଷ୍ଟାଲ ଲାଟିସ୍ ଟା କାହାର ହେଇଥିବ ନା, କ୍ରିଷ୍ଟାଲ ଲାଟିସ୍ ଥାଏ ଟ୍ରାନଜିସନ୍ ମେଟାଲର। ଇଣ୍ଟରଷ୍ଟିସିଆଲ ସାଇଟ୍ରେ କିଏ ରହେ ନା, interstitial site contains smaller atoms like କୋଉ କୋଉ ସ୍ମଲର ଆଟମ୍ ରହିପାରିବେ ତମର? ହାଇଡ୍ରୋଜେନ୍ ରହିପାରିବ, ହେଲା, ହାଇଡ୍ରୋଜେନ୍, କାର୍ବନ ରହିପାରିବ, ବୋରନ୍ ରହିପାରିବ, ବହୁତ ସାରା ଏଇ ନାଇଟ୍ରୋଜେନ୍ ରହିପାରିବ, ଏଟସେଟ୍ରା, ହେଲା। ଏଇଭଳିଆ ସ୍ମଲର ଆଟମ୍। ଆମେ ଜାଣିଛେ ଟ୍ରାନଜିସନ୍ ମେଟାଲ ଗୁଡ଼ାକ ଥାର୍ଡ଼ ସିରିଜରୁ ଷ୍ଟାର୍ଟ ହେଇଛି, ତ ତାଙ୍କ ସାଇଜ୍ କ'ଣ ହେଇଥିବ? ବଡ଼। ତା ଭିତରେ ଏଇ ଛୋଟିଆ ଛୋଟିଆ ଏଲିମେଣ୍ଟ ଗୁଡ଼ାକର ଆଟମ୍ ରହିପାରିବେ ଇଣ୍ଟରଷ୍ଟିସିଆଲ ସାଇଟ୍ରେ। ଯଦି ରହିଯିବେ ତାହେଲେ ସେ କ'ଣ ହେଇଯିବ ତମର? ହେଇଯିବ, ତାକୁ କହିବା ଆମେ ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡ। ଠିକ୍ ଅଛି। କିନ୍ତୁ ଯଦି ଏଇ ଇଣ୍ଟରଷ୍ଟିସିଆଲ ସାଇଟ୍ରେ ଆଉ ଗୋଟେ ଟ୍ରାନଜିସନ୍ ମେଟାଲ ରହୁଛି, ତାକୁ କ'ଣ କହୁଛେ? ଆଲୟ। ଦୁଇଟା ଯାକରେ ବେସିକ୍ ଡିଫରେନ୍ସ ଦେଖୁଥାଅ। ଜେନେରାଲି ମେଟାଲରେ ମେଟାଲ ମିଶିଗଲେ ସେ ହୁଏ ଆଲୟ। କିନ୍ତୁ ଏଇଠି ଦେଖ, ଏଇଟା ଟ୍ରାନଜିସନ୍ ମେଟାଲ, ଏଗୁଡ଼ାକ ସବୁ ନନ୍ ମେଟାଲ। ଯଦି ଇଣ୍ଟରଷ୍ଟିସିଆଲ ସାଇଟ୍ରେ ନନ୍ ମେଟାଲ ରହିଲେ ସିଏ ଦେବ ତୁମକୁ ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡ। ତାହେଲେ ଆମେ ଏଇଟା କହିପାରିବା, transition metal plus non metal in interstitial site, in interstitial site ଆମକୁ କ'ଣ ଦିଏ ନା ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡସ୍, ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡସ୍। ବୁଝିହେଲା କାହାକୁ ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡ କହିବା? କିଛିଟା ଏକ୍ଜାମ୍ପଲ୍ ନେଲେ ଜାଣିପାରିବ, ହେଲା। ତ ଏକ୍ଜାମ୍ପଲ୍ ଗୁଡ଼ାକ ଏମିତି ହେଇଯାଏ, ଟାଇଟାନିୟମ୍ ହାଇଡ୍ରାଇଡ୍ ହେଇପାରିବ, TiH2, ହେଲା, Fe3H ହେଇପାରିବ, ତିନିଟା Fe ଭିତରେ ଗୋଟେ ହାଇଡ୍ରୋଜେନ୍ ଟ୍ରାପ୍ ହେଇକି ଥିବ ହବ। ଏଇଟା ବି ହେଇପାରିବ Fe3C। ଏଗୁଡ଼ାକ ଟାଇଟାନିୟମରେ କାର୍ବନ ହେଇପାରିବ। ଏମିତି ବହୁତ ସାରା ବହୁତ ସାରା ଆଲୟ ଏଇ ଯେଉଁ ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡସ୍ ଅଛନ୍ତି, ଖାଲି ଏତିକି ନୁହଁ। କିନ୍ତୁ ଏଠି ଟ୍ରବୁଲ୍ ଗୋଟେ ଅଛି। କ'ଣ? ଆମେ ଏଇଠି ସବୁବେଳେ ଯେଉଁ TiH2 ନେଇଛେ, ସବୁବେଳେ ସେ TiH2 ନଥାଏ, ହେଲା। ଯେହେତୁ TiH2 ନଥିବ, ବେଳେବେଳେ କ'ଣ ଥାଏ ନା ଏମିତି ଥିବ, ଦେଖ, TiHଟା ଦୁଇଟା ନଥାଇକି 1.7 ଥିବ। ତମେ ଆଶ୍ଚର୍ଯ୍ୟ ହେଉଥିବ, ସାର୍ ଏଇଟା କେଉଁ ପ୍ରକାରର କମ୍ପାଉଣ୍ଡ? ଇଏ ସେଇଭଳିଆ ହିଁ ଥାଏ। ତା ରେସିଓ କାଲକୁଲେସନ୍ କଲେ ଏଇଆ ହିଁ ଆସେ। ସେ କମ୍ପ୍ଲିଟ୍ କେବେ ଫୁଲ୍ ଆଟମ୍ ରେସିଓରେ କାଲକୁଲେଟ୍କୁ ଆସେ ନାହିଁ।
ହେଲା। ତ ଏଇଭଳିଆ କେସ୍ରେ ଯେହେତୁ ଏମାନେ ହୋଲ୍ ନମ୍ବର ରେସିଓରେ ନାହାନ୍ତି, ଏଇଟା କ'ଣ ଗୋଟେ ହୋଲ୍ ନମ୍ବର ନୁହଁ। ତ ଯେଉଁ କେସ୍ରେ ଏଇଭଳିଆ ଆସିବ, ସେ ହୋଲ୍ ନମ୍ବର ମଲ୍ଟିପୁଲ୍ ହେଇକି ନଥିବ, ତ ସେଇ କେସ୍ରେ ଏମିତି ଆଉ ଗୋଟେ କମ୍ପାଉଣ୍ଡ ଲେଖିଛି, ଭି ଏଚ୍ରେ ଅଛି 0.56, ମାନେ ଗୋଟେ ହାଇଡ୍ରୋଜେନର ଅଧା, ହାଇଡ୍ରୋଜେନ ଆଟମର ଅଧା। ଅଧାଟା କେମିତି ଦେବ? ସେମିତି କ'ଣ ରହିପାରେ? ସେ ହାଇଡ୍ରୋଜେନଟା ପୁରା ଥିବ, କିନ୍ତୁ ପର୍ ଭାନାଡିୟମ ଆଟମ୍ ଯେତେବେଳେ କାଲକୁଲେଟ୍ କରିବାକୁ ଯିବ, ସେ ତୁମର ହାଫ୍ ଆସିବ। ହେଲା। ତ ସେତିକି ବେଳେ ଏଇସବୁ ଟାଇପ୍ର କମ୍ପାଉଣ୍ଡ ଗୁଡ଼ାକୁ କୁହାଯାଏ non stoichiometric interstitial compounds. Non stoichiometric interstitial compounds. Okay, କ'ଣ କହିଲି? ନନ୍ ଷ୍ଟୋକିଓମେଟ୍ରିକ୍ ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡ। ଗୋଟେ ୟାର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏମାନେ these are not 100% ionic nor 100% covalent. ଏମାନେ କୋଭାଲେଣ୍ଟ ପୁରା ନୁହନ୍ତି କି ଆୟନିକ୍ ପୁରା ନୁହନ୍ତି। କ'ଣ ପାଇଁ ନା ଦେଖ, ମେଟାଲ ମେଟାଲ ଭିତରେ ଯେଉଁଟା ରହୁଛି ସେଟା ବେଶୀ ଆୟନିକ୍ ରହିବ, ହେଲା। କିନ୍ତୁ ଏଇଟା ମେଟାଲ ଆଉ ହାଇଡ୍ରୋଜେନ୍, ମେଟାଲ ନନ୍ ମେଟାଲ ଭିତର ବଣ୍ଡଟା କ'ଣ ଥିବ? ବେଶୀ କ'ଣ ଥିବ? କୋଭାଲେଣ୍ଟ, ହେଲା। ତ ଏଇସବୁ ଜିନିଷ ଯୋଗୁଁ ଏମାନେ ବୋଥ୍ କ୍ୟାରେକ୍ଟର ଦେଖାନ୍ତି, ହେଲା। ଏଇସବୁ ଏଇ ଯେଉଁ ଜିନିଷଟା ରହିଲା, ନନ୍ ଷ୍ଟୋକିଓମେଟ୍ରିକ୍ ରେସିଓରେ ରହିବା, 100% ଆୟନିକ୍ ନ ହେବା, 100% କୋଭାଲେଣ୍ଟ ନ ହେବା, ମିକ୍ସଚର୍ ଅଫ୍ ପ୍ରପର୍ଟିଜରେ ରହିଯିବା, ଏଇସବୁ କାରଣରୁ କିଛିଟା ସ୍ପେସିଆଲ କ୍ୟାରେକ୍ଟରିଷ୍ଟିକ୍ସ ଆସେ। କାହାର? ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡସର ସ୍ପେସିଆଲ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ କ'ଣ ନା ଏଇଟା, ଏଇ ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡ ଗୁଡ଼ାକ ବହୁତ ହାର୍ଡ ହେଇଯାନ୍ତି, ହେଲା। These are hard and rigid, hard and rigid. ଖାଲି ସେତିକି ନୁହଁ, ହାର୍ଡ ଆଣ୍ଡ ରିଜିଡ୍ଟା ଅଳ୍ପ ବି ନୁହଁ, ବହୁତ ହାର୍ଡ ଆଣ୍ଡ ରିଜିଡ୍ ହେଇଯାନ୍ତି। ଲାଇକ୍ ୟାର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ଖାଲି ପିଓର ଆଇରନ୍ ହେଲା, ପିଓର ଆଇରନ୍ଟା ଲେସ୍ ହାର୍ଡ, ଠିକ୍ ଅଛି। କିନ୍ତୁ ଯେତେବେଳେ ତୁମେ ଆଇରନ୍ର ଇଣ୍ଟରଷ୍ଟିସିଆଲ ସାଇଟ୍ରେ, ଏଫିର ଇଣ୍ଟରଷ୍ଟିସିଆଲ ସାଇଟ୍ରେ କାର୍ବନ ରଖିଦେବ, ପିଓର କାର୍ବନ ଚାରକୋଲ, ତ ୟାକୁ କୁହାଯାଏ ଷ୍ଟେନଲେସ୍ ଷ୍ଟିଲ୍, ଯେଉଁଟାକୁ ବାସନକୁସନରେ ଆମେ ୟୁଜ୍ କରୁଛେ ବା ଷ୍ଟିଲ୍ କହନ୍ତି। ତ ଆଇରନ୍ ଅପେକ୍ଷା ଷ୍ଟିଲ୍ର ଷ୍ଟ୍ରେଙ୍ଗଥ ଅଧିକ, ମାନେ ଏଇଟା ହାର୍ଡ଼ର ହେଲା, ଏଇଟା ଲେସ୍ ହାର୍ଡ଼। ଏଇଟା ହେଲା ଷ୍ଟେନଲେସ୍ ଷ୍ଟିଲ୍, ଏଇଟାରେ ଇଜିଲି କୋରୋଜନ୍ ହେଇପାରିବ। ବୁଝିହେଲା? ହଁ, ତ କାହିଁ କେମିତି ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡ ଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ହୁଅନ୍ତି ଜାଣିପାରିଲ? ହେଲା। ଗୋଟେ ବୋରାଇଡ୍ ଅଛନ୍ତି, ବୋରନରେ ବୋରନ୍ ଯଦି କେଉଁଥିରେ ଗୋଟେ ଇଏ କରିଥିବ, ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡ କରିଥିବ ଟ୍ରାନଜିସନ୍ ମେଟାଲରେ, ତାଙ୍କୁ କହନ୍ତି ବୋରାଇଡ୍ସ। ଯେମିତି ହାଲାଇଡ୍ ହୁଏ ହାଲୋଜେନ୍ ମିଶିଲେ, ସେମିତି ବୋରାଇଡ୍ସ ହୁଏ ବୋରନ୍ ମିଶିଲେ। କିଛିଟାରେ ଯଦି ବୋରାଇଡ୍ସ ହୁଏ, ୟାଙ୍କର ହାର୍ଡନେସ୍, ଏମାନେ ମୋର୍ ହାର୍ଡ। ଆମେ ଜାଣିଛେ ଦୁନିଆରେ ସବୁଠୁ ବେଶୀ ହାର୍ଡ ସବଷ୍ଟାନ୍ସ ଆମେ କାହାକୁ କହନ୍ତି? ଡାଇମଣ୍ଡକୁ। ହେଲା, ମୋର୍ ହାର୍ଡ ବା ହାର୍ଡର ଦାନ୍ କ'ଣ ହେଇଯାଏ? ଡାଇମଣ୍ଡ। ତ ଏତେ ହାର୍ଡ କମ୍ପାଉଣ୍ଡ ବି ତିଆରି ହେଇପାରୁଛି ଏଇ ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡ ଫର୍ମେସନ୍ ଯୋଗୁଁ। ବୁଝିହେଲା ତା ଇମ୍ପୋର୍ଟାନ୍ସଟା? ହେଲା। ଆଉ ଦେଖ, ଯେହେତୁ ୟାଙ୍କ ଭିତରେ ବଣ୍ଡିଙ୍ଗଟା ବଢ଼ିଗଲା, ଖାଲି ଏଫିର ଏଠି ଥିଲା ବଣ୍ଡିଙ୍ଗ, ଏବେ ଏଫି ଏଫି ଭିତରେ ବଣ୍ଡିଙ୍ଗ ଥିବ, ପ୍ଲସ୍ ଏଫି ସହିତ ୟାର ବି ବଣ୍ଡିଙ୍ଗ ବଢ଼ିଯିବ, ହେଲା। ତ ଏଇଥିପାଇଁ ୟାଙ୍କର ମୁଁ କହିପାରିବି melting point of interstitial compound, IC, interstitial compounds ଲେଖିଦେଲି ସର୍ଟକଟ୍ରେ, is greater than melting point of pure metal. Pure ମେଟାଲର melting ପଏଣ୍ଟରୁ ୟାର ମେଲ୍ଟିଂ ପଏଣ୍ଟଟା ଅଧିକ ରହିବ, ହେଲା। ଆଚ୍ଛା, ଏଇଗୁଡ଼ାକ କଣ୍ଡକ୍ଟିଂ ରହିବେ କି ନାହିଁ? ହଁ, ମେଟାଲ ମେଟାଲ ଭିତରେ ବଣ୍ଡ ଅଛି, ତ ଏମାନେ କ'ଣ ଦେଖେଇବେ? କଣ୍ଡକ୍ଟିଂ ପାୱାର ଦେଖେଇବେ, ହେଲା। ତ ଏଇଟା ଲେଖିପାରିବା, conductivity is comparable to pure metals, comparable to pure metals. Okay, କଣ୍ଡକ୍ଟିଭିଟିଟା pure metal ସହିତ କମ୍ପାରେବୁଲ୍ ହେଇପାରିବ, ହେଲା। ଆଉ ମନେ ରଖିଥାଅ, ଯେହେତୁ ଏଟାରେ ମେଟାଲ ସହିତ ନନ୍ ମେଟାଲ ମିଶୁଛି, ମେଟାଲ ସହିତ ନନ୍ ମେଟାଲ, ଦେଖ ଏଇଥିରେ ପିଓର ଆଇରନ୍ ନେଲେ ସେ ମୋର୍ ରିଆକ୍ଟିଭ, ବା ଏଇଟା ହେଇଯାଉଛି ଲାବାଇଲ୍, ଲାବାଇଲ୍ ଯାହା ମୋର୍ ରିଆକ୍ଟିଭ ସେଇଆ, ହେଲା। କିନ୍ତୁ ଏଇ କେସ୍ରେ ଷ୍ଟିଲ୍ଟା ବହୁତ ରେଜିଷ୍ଟାନ୍ସ, ତାମାନେ ସେ କ'ଣ ହେଇଯିବ? ଇନର୍ଟ। ତ ଆମେ କହିପାରିବା କି reactivity is less, reactivity is କ'ଣ ହେଇଯିବ? ଲେସ୍। କାହାର? ଅଫ୍ ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡସ୍। ଆଇସି କରିଦେଲେ ହେବ। ଏଇଟା ଥିଲା ତାର ଆଡ଼ଭାଣ୍ଟେଜେସ୍ ବା ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କ'ଣ ତମର ଇଣ୍ଟରଷ୍ଟିସିଆଲ କମ୍ପାଉଣ୍ଡସ୍। ଠିକ୍ ଅଛି, ତ ଏ ଦୁଇଟା ଦେଖିଦିଅ, ୟା ପରେ ଆଗକୁ ଦେଖିବା।